ସମୁଦ୍ର ମନ୍ଥନରୁ ଯେଉଁ ଦୁର୍ଲଭ ପଦାର୍ଥ ମାନ ବାହାରିଲା, ସ୍ୱାର୍ଥାନ୍ୱେଷୀ ଦେବତା ମାନେ ସେ ସବୁକୁ ବଣ୍ଟନ କରି ନେଇଯିବା ପରେ ସେସବୁ ପୁଣି ଯେତେବେଳେ ନାଗରାଜକୁ ଧରିକି ମନ୍ଥନ କାର୍ଯ୍ୟଟି ଆରମ୍ଭ ହେଲା, ହଳାହଳ ବିଷ ବାହାରିଲା। ଏ ବିଷକୁ କିଏ ଗ୍ରହଣ କରିବ? କେହି ରାଜି ହେଲେନି। ଶେଷକୁ ବିଶ୍ୱହିତୈଷୀ ବିଶ୍ୱମଙ୍ଗଳକାରକ ଜଗତବନ୍ଦ୍ୟ ଶଙ୍କର ଭଗବାନ ଅଞ୍ଜଳି ପାତି ସେ ବିଷକୁ ଆକଣ୍ଠପାନ କଲେ। ତେଣୁ ପୂର୍ବରୁ ସେ ଥିଲେ ଶ୍ୱେତକଣ୍ଠ, ବିଷପାନର ପ୍ରଭାବରୁ କଣ୍ଠର ବର୍ଣ୍ଣ ନୀଳବର୍ଣ୍ଣ ହେଇଗଲା, ତେଣୁ ସେବେଠୁ ସେ ହେଲେ ନୀଳକଣ୍ଠ। ଆଚ୍ଛା, ତେଣୁ ବିଷପାନକାରୀ ଶିବ ବୋଲି ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଏତିକି ବେଳେ ଉତ୍ତର ଦଉଛନ୍ତି ପାର୍ବତୀ, କହିଲେ ମୋ ସ୍ୱାମୀ ତ ବିଷପାନକାରୀ, ତୁମ ସ୍ୱାମୀ ମଧ୍ୟ କୃଷ୍ଣ ରୂପରେ ପୂତନା ରାକ୍ଷସୀ କୋଳରେ ରହି ତା ସ୍ତନ ଉପରେ ପ୍ରଲେପିତ ସେ ବିଷପାନ କରିଥିବା କଥାଟା ଜଗତରେ କାହାକୁ ଅବା ଅଜଣା। ଆଉ ହାରିଗଲେ ଲକ୍ଷ୍ମୀ ସେଦିନ ସ୍ୱଗୃହେ ଫେରିଲେ। ଏଇ କଥା ପାର୍ବତୀ ଯେ ମନେ ରଖିଥିଲେ। ଆଉ ଦିନେ ଏକାକିନୀ ବିରଚିଲେ ଗତି, ବୈକୁଣ୍ଠପୁରରେ ଯାଇ ମିଳିଲେ ଝଟତି। ଆଉ ଦିନେ କଣ ହେଇଛି ନା, ଦୈବେ ଭଗବାନ ଶଙ୍କରଙ୍କର ଧର୍ମପତ୍ନୀ ଦେବୀ ପାର୍ବତୀ ଅଚାନକ ଯାଇକି ପହଞ୍ଚିଗଲା ବୈକୁଣ୍ଠପୁରରେ। ବୈକୁଣ୍ଠ ବିହାରିଣୀ ଦେବୀ ଲକ୍ଷ୍ମୀ ଏକାକିନୀ ଅଛନ୍ତି, ନାରାୟଣ ନାହାନ୍ତି, ଏ ତ ଗୋଟେ ସଂଯୋଗ ନା। କହିଲେ ଆଚ୍ଛା, ସେଦିନ କଥାଟା ଆଜି ମୁଁ ବଦଲା ନେବି। ସିଏ ଯେମିତି ଏକାକିନୀ ଥିବାର ସୁଯୋଗ ନେଇ ମତେ ପ୍ରଶ୍ନ ବାଣରେ ଜର୍ଜରିତ କରିବାକୁ ଚେଷ୍ଟା କରିଥିଲେ, ଆଉ ମୁଁ ସିନା ବୁଦ୍ଧି ବଳରେ ବର୍ତ୍ତିଗଲି, ବଞ୍ଚିଗଲି, ଆଜି ଯାହା ହଉ ସୁଯୋଗ ମିଳିଛି, ମୁଁ ପ୍ରଶ୍ନ ବାଣରେ ଅଥୟ କରିବି। ତେଣୁ ଏଇ ମୁହୂର୍ତ୍ତରେ ପଚାରିଛନ୍ତି ଦେବୀ ପାର୍ବତୀ, କହିଲେ ଲୋଳେ ବ୍ରୁହି କପାଳି କାମିନୀ ପିତା କସ୍ତେ ପତି ପାଥ ସାଙ୍ଗ। ଗୋ ଲୋଳେ, ଲୋଳା ଅର୍ଥ ହଉଛି ଚଞ୍ଚଳା, ଲକ୍ଷ୍ମୀଙ୍କର ଅନ୍ୟ ନାମ ହଉଛି ଚଞ୍ଚଳା। ତେଣୁ ଗୋ ଲୋଳେ ସମ୍ବୋଧନ ଗୋ ଚଞ୍ଚଳେ, ଗୋ ଚଞ୍ଚଳା, ବ୍ରୁହି ତୁମେ କୁହ। ଏତିକି ସେଠୁ କହିଲେ କିଛି ତ ପୂର୍ବରୁ ଆଲୋଚନା ନାହିଁ, ମୁଁ କଣ କହିବି? କପାଳି କାମିନୀ କିମ୍? ଲକ୍ଷ୍ମୀ ପଚାରୁଛନ୍ତି ଗୋ କପାଳି କାମିନୀ, କପାଳି କୁହାଯାଏ କପାଳଧାରୀ ଦେବଦେବ ମହାଦେବଙ୍କୁ, ତାଙ୍କ କାମିନୀ ବୋଲେ ପ୍ରିୟା। ତୁମେ କଣ ଚାହୁଁଛ ଶୁଣିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ, ମତେ ପଚାରୁନ। କହିଲେ ପିତା କସ୍ତେ କହତେ ପିତା, ତୁମର ବାପା କିଏ ସେ? କହିଲେ ଆମେ ସବୁ ଭଉଣୀ ଭଉଣୀ ଭଳିଆ ଚଳୁଛେ, କଣ ବାପା ଆଡୁ ଖୋଳେଇଲଣି? ଆଜ୍ଞା ଚିନ୍ତା କରନ୍ତୁ, ଯାହାକୁ ପୁଅ ପୁତୁରା ଭଣଜା ଏମିତି ହିସାବରେ ଦେଖୁଥିବେ, ବାପା କଥା କହିଲେ ଚଳିବ। ଆଚ୍ଛା, ସାଙ୍ଗସାଥିର ଚଳଣି ଯୋଉଠି, ସେଠି ଆଜ୍ଞା ବାପା ଦାଦା କଥା କହିଲେ ଟିକେ ଆଘାତ ଲାଗିବନି? ତେଣୁ ଏତିକି ଇଏ କହିଲେ କଣ ମୋ ବାପା କଥା ଇଏ ଉଘେଇଲେଣି? ହଁ ହଉ, ତଥାପି ଉତ୍ତର ଦବ। କହିଲେ ପତି ହି ପାଥ ସାଙ୍ଗ, ପାଥ ସାଙ୍ଗ ପତି ହି ଜଳପତି ହି ବରୁଣ। ତେଣୁ ଜଳପତି ବରୁଣ ହେଉଛନ୍ତି ମୋର ବାପା। ଲକ୍ଷ୍ମୀ ଉତ୍ତର ଦେଲେ ଯେ ଜଳପତି ବରୁଣ ହେଲେ ମୋ ବାପା। ଏଇ ମୁହୂର୍ତ୍ତରେ ପାର୍ବତୀ ଜିଜ୍ଞାସା କଲେ, କହିଲେ କହ ପ୍ରତ୍ୟେତି ଜଳାଦପତ୍ୟ ଜନନମ। ଜଳାତ ବୋଲେ ଜଳ ଦେହରୁ, ଅପତ୍ୟ ବୋଲେ ସନ୍ତାନ, ଜନନମ ବୋଲେ ଜନ୍ମ ହବା କଥାଟା, କହ ବୋଲେ କିଏ, ପ୍ରତ୍ୟେତି ବୋଲେ ପ୍ରତ୍ୟୟ କରିବ, ବିଶ୍ୱାସ କରିବ। ଜଳ ଭିତରୁ ଗୋଟେ ଝିଅ ଜନ୍ମ ହବା କଥାଟା, ଗୋଟେ ପିଲା ଜନ୍ମ ହବା କଥାଟା କିଏ ବିଶ୍ୱାସ କରିବ? ସୁଯୋଗ ପଡିଲା। ଆଉ ଏତିକି ବେଳେ ଲକ୍ଷ୍ମୀ କହିଲେ ବିଶ୍ୱାସ କରିବେନି? ଜହ ପ୍ରତ୍ୟେତି ପ୍ରସ୍ତରାତ, ପଥର ଭିତରୁ ଝିଅ ଜନ୍ମ ହବା କଥାକୁ ଯେଉଁମାନେ ବିଶ୍ୱାସ କରୁଥିବେ, ଜଳ ଭିତରୁ ଝିଅ ଜନ୍ମ ହବା କଥାକୁ ସେଇମାନେ ବିଶ୍ୱାସ କରିବେ। ଯଦି ଜଳ ମଧ୍ୟରୁ ମୋ ପରି କନ୍ୟା ଜନ୍ମ ହବାଟା ଅସମ୍ଭବ, ତେବେ ପର୍ବତ କହିଲେ ତ ଗୋଟେ ଶିଳା ସମୁଚୟ, ପଥର ମାନଙ୍କର ସମାହାର। ତେଣୁ ତୁମେ ପୁଣି ପର୍ବତରାଜ ହିମାଳୟ ଠାରୁ ଜନ୍ମ ହେଲା କିପରି?
ମତେ କହୁଛି ରେ।
ଇଥଂ ପର୍ବତରାଜ ସିନ୍ଧୁରାଜ ତନୟୋ ରାକର୍ଣ୍ଣ ବାକ୍ଚାତୁରୀ। ତେଣେ କଣ ହେଇଛି ନା, ଖୋଜି ଖୋଜି ପାର୍ବତୀଙ୍କୁ ଶିବ ଆସିକି ସେ ଜାଗାରେ ହାଜର ଏବଂ ବିଶ୍ୱ ଭ୍ରମଣକାରୀ ଜଗତବନ୍ଦ୍ୟ ନାରାୟଣ ବୁଲାବୁଲି କରିକି ସିଏ ଆସିକି ପହଞ୍ଚିଲେଣି।
ପହଞ୍ଚିଲେ।
ବାହାରେ ଥାଇକି ପରସ୍ପର ପରସ୍ପରକୁ ଆଲିଙ୍ଗନ କରିସାରିଲେଣି, ଭାବ ବିନିମୟ ସରିଗଲାଣି।
ହଁ।
ଏମାନଙ୍କ କଥାବାର୍ତ୍ତା ଶୁଣିକି ସେ ଠରାଠରି ହେଲେ, କହିଲେ ଆମେ ପରସ୍ପରକୁ ମାନ୍ୟତା ଦଉଛେ।
ହଁ, ଠିକ ଅଛି ଆମେ।
ବିଷ୍ଣୁ ପରମ ଶୈବ, ଶିବ ହେଲେ ପରମ ବୈଷ୍ଣବ।
ହଁ,
ଶିବ ଭକ୍ତି କରନ୍ତି ବିଷ୍ଣୁଙ୍କୁ, ବିଷ୍ଣୁ ଭକ୍ତି କରନ୍ତି ଶିବଙ୍କୁ।
ଶିବଙ୍କୁ।
ଆମ ଭିତରେ ଅଭେଦତ୍ୱ ଅଛି, ଆମେ ଉଭୟ ଉଭୟଙ୍କୁ ମାନ୍ୟତା ଦେଇ ଚାଲିଛେ।
ଆମର ଠିକ ମୁଁ। ହଁ,
କିନ୍ତୁ ଆମ ଘରଣୀ ରାଣୀ ମାନେ କେମିତି ହଉଛନ୍ତି ଦେଖ।
ଏ ମାଇପି ଗୁଡାକ ସେମିତି।
ଇଥଂ ସିନ୍ଧୁରାଜ ପର୍ବତରାଜ ତନଳ ରାକର୍ଣ୍ଣ ବାକ୍ଚାତୁରୀ ସସ୍ମେ ରସ୍ୟ ହରେ ହରସ୍ୟ ମୁଦୋ ନିଘ୍ନନ୍ତୁ ବିଘ୍ନନ୍ତୁ ବହ।
ହେ।
ସେଦିନ ଘଟଣାକ୍ରମ ଅନୁସାରେ ଯେଉଁ ଲକ୍ଷ୍ମୀଙ୍କୁ ପରାସ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଦେବୀ ପାର୍ବତୀ, ସେ ପାର୍ବତୀ ଏବଂ ପ୍ରଶ୍ନର ସମୁଚିତ ଉତ୍ତର ଦେଇଥିବା ଦେବୀ ଲକ୍ଷ୍ମୀ ଏବଂ ଉଭୟ କୋଳାକୋଳି ହୋଇ ଏଥିରୁ ଭାବ ଗ୍ରହଣ କରୁଥିବା ହରି ଏବଂ ହର ଦୁଇ ଦେବତା ଦୁଇ ଦେବୀ ସମୁପସ୍ଥିତ ବରେଣ୍ୟ ଭଦ୍ରମଣ୍ଡଳୀ ପରମ ବନ୍ଦନୀୟା ମାତୃକଳ୍ପ ଭଗ୍ନୀକଳ୍ପ ମୋର ମା ମାଉସୀ ଭଉଣୀ ସଂସ୍କୃତି ସମ୍ପନ୍ନ ବେଳେଶ୍ୱର ପାଟଣା ମୌଜାବାସୀ ଦୁରାଗତ ରୁଣ୍ଡିଭୂତ ପାଲାରସ ରସିକ ବରେଣ୍ୟ ବିଦଗ୍ଧ ମଣ୍ଡଳୀ ଏବଂ ଏ ସଂସ୍କୃତି ସମ୍ପନ୍ନ ଅଞ୍ଚଳବାସୀ ସଂସ୍କୃତି ପ୍ରେମୀ ଜନସାଧାରଣ ତଥା ଉଭୟ ଦଳର ଦ୍ୱାଦଶ ସଂଖ୍ୟକ କଳାଚାର୍ଯ୍ୟ ପ୍ରତ୍ୟେକଙ୍କର ସାମୂହିକ ଏବଂ ସାମଗ୍ରିକ ଭାବରେ ମଙ୍ଗଳ ବିସ୍ତାର କରନ୍ତୁ।
ହେ। ହେ। ଆଜ୍ଞା। ହେ।
ଆନନ୍ଦ ଏକବାର ହରି ବୋଲ। ଆଉ ଗୀତ ବୋଲିବା ପାଇଁ ମୁଁ ସୁଯୋଗ ଦେବିନି କେଦାର, ମଝିରେ ଆବଶ୍ୟକ ହେଲେ ଗାଇବ, ବର୍ତ୍ତମାନ ପାଇଁ ନୁହେଁ। ଆଚ୍ଛା, ମୋର ଶ୍ରଦ୍ଧେୟ ପୁତ୍ର କଳ୍ପ ଆୟୁଷ୍ମାନ ମାୟାଧର ବାବୁ ସୁନ୍ଦର ଭାବରେ ଆଜି ପାଲା ପରିବେଷଣ କରିଛନ୍ତି।
ବଢିଆ,
ମୋ ମନ ପୁରି ଯାଇଛି, ମୋ ପେଟ ପୁରି ଯାଇଛି।
ଭଲ ଭଲ।
ଆଉ ତାଙ୍କର ମୋ ପାଇଁ ପ୍ରଶ୍ନ, ଆରେ ପୁଅ ଘରକୁ ଡାକି ଆଣିକି ମାଡ଼ ମାରିବା କଥା ଏଇ ସିନା
ହଉ ହଉ ହଉ।
ତିନି ତିନିଟା ପ୍ରଶ୍ନ।
ନାଇଁ ସାର୍,
ଆଚ୍ଛା, ମୁଁ ଯଦି ପ୍ରଶ୍ନର ଉତ୍ତର ଦେବି, ତମେ ମତେ ଜ୍ୱାଇଁ ହିସାବରେ ନିର୍ବାଚନ କରିବ ତ?
ନାଇଁ ନାଇଁ ସାରେ, ସେ ଆପଣଙ୍କୁ ଅସମ୍ମାନ କରିବା ପାଇଁ ଏମିତି କରୁଛନ୍ତି, ସେଟା ଶିଖିବା ପାଇଁ।
ଓ ଆଉ
ସେ ଜାଣିଛନ୍ତି ଯେ ଏଇଠି ଅଛି।
ନା ଗୋଟେ କଣ୍ଡିସନ ରହୁ, ମୁଁ ଉତ୍ତର ସବୁ ଦେବି, ସିଏ କିନ୍ତୁ ମତେ ଜ୍ୱାଇଁ ପୁଅ ହିସାବରେ ସ୍ୱୀକାର କରିବାର ଅଛି,
ହଁ ହଁ, ସାର୍ ରାଜି ହେବେନି କାହିଁକି? କଣ
ନହେଲେ ମୁଁ କୋଉ ଲୋଭ କୋଉ ଲାଳସା ନେଇକି ଉତ୍ତର ଦେବି?
ସେ ଦେଖିଛନ୍ତି ଯେ ଏଇ ଓଳିଆକୁ ମାଇଲେ ଏଥିରୁ ଗଳିବ ବିରି।
ପୁଅ ଶୁଣୁ,
ଆଜ୍ଞା
ଭାରି ଚାଲାକ ପିଲା ସେ।
ଆଜ୍ଞା।
ପ୍ରଶ୍ନ କଲେ ଯେ ପର୍ବତ ଦେହରୁ କଣ ଝିଅ ଜନ୍ମ ହବା ସମ୍ଭବପର କି?
ଏ
ଯଦି ନୁହେଁ, ତେବେ ଏ ଝିଅର ନାମ ପାର୍ବତୀ ରହିଲା କିପରି?
ଆଗରୁ ପର୍ବତ ଜନ୍ମ କରୁଥିଲା ଝିଅ, ଏବେ ଅପରେସନ ହେଇଗଲା ପର୍ବତ।
ସେ କଥା ନୁହେଁ।
ନା ନା।
ପାର୍ବତ୍ୟ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳରେ ଏ ଝିଅର ଜନ୍ମ ଏବଂ କ୍ରମ ବିକାଶ ଘଟିଥିବାରୁ ସମ୍ଭବତଃ ସେଇଥିପାଇଁ ଝିଅର ନାମ ରହିଲା ପାର୍ବତୀ।
ହେ। ଆଜ୍ଞା
ତାପରେ ଆଉ ଗୋଟେ କଥା ଅଛି, ଏ ଯୋଉ ହିମାଳୟ, ଆରେ ବାପା କଣ ମୂଳ ଛାଡିକି ଗଛର ମଝିରୁ ଚଢୁଛ?
ଆଜ୍ଞା। ହଁ
କହିଲେ ମୁଁ ପ୍ରଥମ ସର୍ଗଟା ଗାଉନି, ଦ୍ୱିତୀୟ ସର୍ଗରୁ ଆରମ୍ଭ କରୁଛି। ଆଚ୍ଛା ହଉ, ସେ ପ୍ରଥମ ଶ୍ଲୋକଟି ଗାଇବା ନିହାତି ଜରୁରୀ ଥିଲା, ତା ନହେଲେ କାବ୍ୟକର୍ତ୍ତାଙ୍କର ମୌଳିକତା ନଷ୍ଟ ହବ।
ହଁ। ଆଉ ହଁ,
ଅସ୍ତ୍ୟୁତର ସାଂଦିଶି ଦେବ ତତ୍ମା ହିମାଳୟ ନାମ ଗାଧିରାଜ ପୂର୍ବାପରୌ ତୟ ନିଦିବ ଗାହ୍ୟ ସ୍ଥିତଃ ପୃଥିବ୍ୟା ଇବ ମାନଦଣ୍ଡ।
ଆରମ୍ଭ ଆରମ୍ଭ।
ତେବେ ଆଜ୍ଞା, ଭାରତ ବର୍ଷର ଉତ୍ତର ଦିଗରେ ସଦର୍ପ ଦଣ୍ଡାୟମାନ ଉତ୍ତୁଙ୍ଗ ହିମାଳୟ କେବଳ ସାଧାରଣ ପର୍ବତଟିଏ ସେ ନୁହଁ, ସେ ପର୍ବତ କୂଳର ଅଧିରାଜ ବୋଲେ ସମ୍ରାଟ ପଦବାଚ୍ୟ।
ହିମାଳୟ। ଆଜ୍ଞା।
ଉଭୟତ୍ର ପୂର୍ବ ଆଉ ପଶ୍ଚିମ ଦୁଇଟି ଦିଗରେ ପ୍ରବହମାନ ଦୁଇ ସମୁଦ୍ର।
ହେ। ହଁ।
ପୂର୍ବ ଦିଗରେ ବଙ୍ଗୋପସାଗର, ପଶ୍ଚିମ ଦିଗରେ ଆରବ ସାଗର, ଉଭୟ ଦିଗରେ ଉଭୟ ମହାସାଗର ପଦ ପ୍ରକ୍ଷାଳନ କରୁଛନ୍ତି ହିମାଳୟର।
ଆଜ୍ଞା।
ଏହି ହିମାଳୟ ଦେବତା ମାନଙ୍କର ଆତ୍ମା ସ୍ୱରୂପ ଅତ୍ୟନ୍ତ ପ୍ରିୟ ଏବଂ ଏହା ହଉଛି ସତେ ଯେପରି ବିଶ୍ୱସୃକ୍ ବିଧାତାଙ୍କ ଦ୍ୱାରା ସୃଷ୍ଟ ଏ ବିଶ୍ୱର ଆକଳନ ନିମିତ୍ତ ଏକ ମାନଦଣ୍ଡ।
ହଁ।
ତେବେ ଏ ଯୋଉ ହିମାଳୟ ପର୍ବତ, ତା ଉପରେ ଗୋଟେ ପାର୍ବତ୍ୟ ରାଜ୍ୟ ପ୍ରତିଷ୍ଠା କରିଛନ୍ତି ଯେଉଁ ରାଜା, ତାଙ୍କ ନାଁ ହେଉଛି ମଧ୍ୟ ହିମବାନ ବା ହିମାଳୟ।
ହେ। ଆଜ୍ଞା।
ତେଣୁ ବିଚାର କରନ୍ତୁ, ଯଦି କେହି ବାହାରେ ପଚାରିବେ ଭଦ୍ର ବ୍ୟକ୍ତି ଏ ବର୍ଷର ଗାୟକ କିଏ, ଆପଣମାନେ କହିବେ ହଁ ଗାଁ ପୁଅ ହେଲେ ବି ଆମେ ତ ଜାଣୁଛୁ ମାୟାଧରର ବାହାରେ ଭଲ ନାଁ ଅଛି, ବହୁ ଜାଗାରେ ତ ସେ କଲ ଫଲ ଗାଉଛି, ପ୍ରାୟ ସମୟ ସିଜିନରେ ପାଲାରେ ହିଁ ରହୁଛି, ତେଣୁ ଆମେ ଗାଁ ପୁଅ ବୋଲି କାହିଁକି ହତାଦର କରିବୁ? ଏହି ହିସାବରେ ଏ ବର୍ଷ ଆମେ ମାୟାଧରକୁ ରଖିଲୁ ଆମ ଗାଁ ଅନୁଷ୍ଠାନ ପାଇଁ ଗାଁ ପିଲା ହିସାବରେ। ଆଉ ଜଣେ ଖଣ୍ଡପଡ଼ାର ଗାୟକ ଆସିଛନ୍ତି, ନାଁ ତ ଯଦି ମନେ ନ ପଡ଼ିଲା ଆପଣ କହିବେ ଆଉ ଜଣେ ଖଣ୍ଡପଡ଼ିଆ ଗାୟକ ଆସିଛନ୍ତି। ଅଞ୍ଚଳକୁ ନେଇକି ମୋର ପରିଚୟ ସୃଷ୍ଟି ହେଲା, କୋଉଠି ବ୍ୟକ୍ତିକି ନେଇକି ଅଞ୍ଚଳର ପରିଚୟ, କୋଉଠି ଅଞ୍ଚଳକୁ ନେଇକି ବ୍ୟକ୍ତିର ପରିଚୟ। ଠିକ ସେଇ ନ୍ୟାୟରେ ହିମାଳୟ ଅଞ୍ଚଳରେ ରାଜ୍ୟ ପ୍ରତିଷ୍ଠା କରିଥିବା ସେ ରାଜାଙ୍କର ନାମ ହେଉଛି ହିମବାନ ବା ହିମାଳୟ। ଆଚ୍ଛା, ହିମାଳୟଙ୍କ ସ୍ତ୍ରୀ କିଏ? ସମାନ ସିଂହେରୁ ସଖ ପିତୃଣାଂ କନ୍ୟାଂ କୁଳସ୍ୟ ସ୍ଥିତଏ ସ୍ଥିତିଜ୍ଞ ମେନାଂ ମୁନୀନାମପି ମାନନୀୟା ମାତ୍ମାନୁରୂପାଂ ବିଧିନୋପୟମେ। ରାଜା ହେଲେ ହିମବାନ ବା ହିମାଳୟ, ତାଙ୍କର ପ୍ରିୟତମା ଧର୍ମପତ୍ନୀଙ୍କ ନାଁ ହଉଛି ମେନା। ସେ ପିତୃଲୋକଙ୍କର ଅନିନ୍ଦ୍ୟା ସୁନ୍ଦରୀ ରୂପସୀ କନ୍ୟା। ଏପରିକି ସେ ଥିଲେ ମୁନିମାନଙ୍କ ନମସ୍ୟା ବନ୍ଦନୀୟା ପୂଜ୍ୟା। ଲେଖିଲେ ଏହି ମୋର ପୂଜାସ୍ପଦ ଗୁରୁଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା। ହଉ ମେନା ନାମେ ରାଜ ରାଣୀ ରୂପ ଲାବଣ୍ୟ ଠାଣି ଦେଖିନେ ତେର ମା ବାଣୀ କଲିଜା ପାଣି ଦେଖିନେ ତେର ମା ବାଣୀ ଗିରୀନ୍ଦ୍ର ମାନସ ଜାଣି ଦେଇଛି ସୁମେରୁ ଆଣି ପ୍ରେମ ଡୋରେ ବାନ୍ଧେ ଟାଣି ବାଳା ଚାହାଣି ପ୍ରେମ ଡୋରେ ବାନ୍ଧେ ଟାଣି ପକ୍ଷ ଦ୍ୱୟ ପାରି ନିହାଣି ଯାହାର ପୁତ୍ର ମୈନାକର କୁଳି ପାଣି। ଯାଉ ଆମର ଶ୍ରଦ୍ଧେୟ ଆୟୁଷ୍ମାନ ମାୟାଧର ବାବୁଙ୍କର ପ୍ରଶ୍ନ ହଉଛି ଅତ୍ୟନ୍ତ ଚତୁରତାପୂର୍ଣ୍ଣ ପ୍ରଶ୍ନ, ନିଶ୍ଚିତ ତାରିଫ କରିବାକୁ ହବ। ତେବେ ଆଜ୍ଞା ବିଚାର କରନ୍ତୁ, ହିମାଳୟ ହେଲେ ପୁରୁଷ, ନାରୀ ତାଙ୍କର ହେଲେ ମେନା। ତେବେ ସ୍ୱାମୀ ହିମାଳୟ, ସ୍ତ୍ରୀ ହେଲେ ମେନା, ଉଭୟଙ୍କ ମିଳନରୁ ଏ ଝିଅର ଜନ୍ମ। ତେଣୁ ହିମାଳୟ ପର୍ବତ ଏ ଝିଅକୁ ଜନ୍ମ ଦେଇନି। ଆଚ୍ଛା, ଆଉ ତାଙ୍କର ପ୍ରଶ୍ନ ରହିଛି କଣ ନା, ସାଧାରଣତଃ ଆମର ଅଧିକାଂଶ ଗାୟକ କୁହନ୍ତି ଅରବିନ୍ଦ ମଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ ପଞ୍ଚବାଣସ୍ୟ ସାୟକାଃ। ଅରବିନ୍ଦ କହିଲେ ପଦ୍ମ, ତାପରେ ଅଶୋକ, ନୀଳୋତ୍ପଳ ବୋଲେ ନୀଳକଇଁ, ତାପରେ ନବମଲ୍ଲିକା କହିଲେ ନିଆଳି, ଚ୍ୟୁତ ବୋଲେ ଆମ୍ବ ବଉଳ, ପଞ୍ଚବାଣସ୍ୟ ସାୟକାଃ, ଏଗୁଡ଼ିକୁ ସେମାନେ ସ୍ୱର ବୋଲି କହିଦିଅନ୍ତି। ଅଧିକାଂଶ ଗାୟକ ଏହାକୁ ସ୍ୱର ବୋଲି କୁହନ୍ତି। କିନ୍ତୁ ମାୟାଧର ବାବୁ ଠିକ କଥାଟା ଦର୍ଶେଇଲେ, କହିଲେ ପଞ୍ଚବାଣସ୍ୟ ସାୟକାଃ। ପଞ୍ଚବାଣ କୁହାଯାଏ କନ୍ଦର୍ପଙ୍କୁ। ପାଞ୍ଚଟି ବାଣ ଯାହାଙ୍କ ନିକଟରେ ମହଜୁଦ ଥାଏ, ପାଞ୍ଚଟି ବାଣ ପ୍ରୟୋଗ କରିବାର ଯିଏ କୁଶଳୀ ସିଏ ହେଲେ ପଞ୍ଚବାଣ ଏବଂ ଭୂତ କନ୍ଦର୍ପ।
ତସ୍ୟ ସାୟକାଃ, ଏଗୁଡ଼ିକ ତାଙ୍କର ସାୟକ ବୋଲେ ଧନୁ। ଏଇ ଯୋଉ ପାଞ୍ଚଟି ଫୁଲ, ଇଏ ପାଞ୍ଚଟି ହଉଛି ଧନୁ।
ଧନୁ।
ତେବେ ଧନୁ ଯଦି ହେଲା ପାଞ୍ଚ, ପାଞ୍ଚ ଶର ହେଲା କଣ କଣ? ଏଗୁଡ଼ିକ ତାଙ୍କର ଗୋଟିଏ ପ୍ରଶ୍ନ ଅଛି ମୋ ପାଇଁ।
ଆଜ୍ଞା।
ତେବେ କବି ହେଉଛନ୍ତି ବାତ୍ସାୟନ ଋଷି, ବହି ହେଲା କୋକଶାସ୍ତ୍ରମ।
ଆଜ୍ଞା।
କଣ ଲେଖିଲେ? କହିଲେ ଉନ୍ମାଦନ ସ୍ଥାପନଶ୍ଚ ଶୋଷଣ ସ୍ତମ୍ଭନସ୍ତଥା ସମ୍ମୋହନଶ୍ଚ କାମସ୍ୟ ପଞ୍ଚବାଣଃ ପ୍ରକୀର୍ତ୍ତିତାଃ। ତେବେ ଇଏ ହେଲା ପାଞ୍ଚ ବାଣ: ଉନ୍ମାଦନ, ତାପନ, ଶୋଷଣ, ସ୍ତମ୍ଭନ ଆଉ ସମ୍ମୋହନ।
ଆଜ୍ଞା। ଏକ, 3, 4। ମନେ ରଖ, ଜାଣିନଥିଲେ ଶିଖି।
ସେ ଭାରି ଜାଣିବାର ପିଲା ରହ।
ଆଉ
ତେବେ ଆଜ୍ଞା ହେଲା କଣ? ଏଇଭଳି ଭାବରେ କନ୍ଦର୍ପର ହେଲା ପାଞ୍ଚ ବାଣ। ଆଚ୍ଛା, ଏଇ ଯୋଉ ଦକ୍ଷ ଯଜ୍ଞ କଥା କହିଲେ, ଖାଲି ଟିକେ ଜଷ୍ଟ ଉଖାରି ଦେଲେ, ଜିନିଷଟା ପୂର୍ଣ୍ଣାଙ୍ଗ କଲେ ନାହିଁ।
ନା ନାଇଁ।
ଆଉ ଏତେ କଥା କହିବା ପାଇଁ ବର୍ତ୍ତମାନ ସମୟ ବି ନାହିଁ, ହେଲା କି? ତେବେ ଟିକେ କହୁଛି, ଇଏ କାହିଁକି ସତୀ ଆତ୍ମାହୁତି ପ୍ରଦାନ ପର୍ଯ୍ୟନ୍ତ ଗଲେ, ତାର କାରଣ ନିରୂପଣ କରିବାକୁ ଏତିକି କୁହାଯାଇପାରେ।
ଗଲେ କାହିଁକି?
ଲେଖିଛନ୍ତି ମୋର ପୂଜାସ୍ପଦ ଗୁରୁଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା।
ଆଜ୍ଞା।
ବହି ହେଲା ସତୀ ସମାଧି ସଅନୁପ୍ରାସ। ଆଜ୍ଞା କଣ ନା ଆମ ପ୍ରଭାକର ବାବୁଙ୍କର କଲ୍ୟାଣ କରନ୍ତୁ, ଶ୍ରୀମନ ସତ୍ୟନାରାୟଣ ଶରୀର ଆରୋଗ୍ୟ ରଖନ୍ତୁ, ଭବିଷ୍ୟତ ଉଜ୍ଜଳ କରନ୍ତୁ, ବୋଲନ୍ତୁ ଆନନ୍ଦ ଏକବାର ହରି ବୋଲ।